ପଞ୍ଜାବ କିଙ୍ଗସର ଷ୍ଟାର ଖେଳାଳି କ୍ରିସ୍ ଗେଲ୍ ଏବେ ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଆଉ ପଞ୍ଜାବ କିଙ୍ଗସ୍ ତରଫରୁ ଖେଳିବା ନେଇ ଦେଖିବାକୁ ମିଳିବେ ନାହିଁ। ଆଇପିଏଲ୍ର ବାୟୋବବୁଲରୁ ନିଜକୁ ପ୍ରତ୍ୟାହାର କରିବାର ନିଷ୍ପତ୍ତି ପରେ ପରେ ଚଳିତ ଟୁର୍ଣ୍ଣାମେଣ୍ଟର ଅଧାରୁ କ୍ରିସ୍ ଗେଲ୍ ଏକ ରକମ ବାହାର ହୋଇଯାଇଥିବା ସୂଚନା ମିଳିଛି, ଯାହାକି ପଞ୍ଜାବ କିଙ୍ଗସକୁ ଏକ ଜବରଦସ୍ତ ଝଟକା ଲାଗିଛି। ତେବେ କ୍ରିସ୍ ଗେଲ୍ଙ୍କର ଏହି ପ୍ରତ୍ୟାହାର ନିଷ୍ପତ୍ତିରେ ଟିମ୍ ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲେ ମଧ୍ୟ ପଞ୍ଜାବ କିଙ୍ଗସ୍ ଖେଳିବାକୁ ଥିବା ଆଗାମୀ ମ୍ୟାଚ୍ଗୁଡ଼ିକରେ କ୍ରିସ୍ ଗେଲ୍ଙ୍କର ଭୂମିକା ଆଉ ଦେଖିବାକୁ ମିଳିବ ନାହିଁ। ତେବେ ସୂଚନା ମୁତାବକ, କ୍ରିସ୍ ଗେଲ୍ ନିଜକୁ ସତେଜ ରଖିବାକୁ ଚାହୁଁଥିବାରୁ ଏହି ପ୍ରତ୍ୟାହାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ କ୍ରିକେଟ ୱେଷ୍ଟଇଣ୍ଡିଜ୍, ତାପରେ କାରବିଆନ୍ ଲିଗ୍, ଆଉ ଏବେ ଆଇପିଏଲ୍ର ବାୟୋ ବବୁଲରେ ରହି ରହି ଥକି ଯାଇଛନ୍ତି କ୍ରିସ୍ ଗେଲ୍। ଏଣୁ ନିଜକୁ ସତେଜ ରଖିବା ଏବଂ ଆଗାମୀ ଟି-20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଦଳକୁ ସାହାଯ୍ୟ କରିବା ନେଇ କ୍ରିସ୍ ଗେଲ୍ ଏହି ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ତେବେ ଚଳିତ ଆଇପିଏଲ୍ର 14ତମ ସିଜନରେ କ୍ରିସ୍ ଗେଲ୍ ମାତ୍ର 193 ରନ୍ କରିଛନ୍ତି। ଏଥିରେ କୌଣସି ଅର୍ଦ୍ଧଶତକ କ୍ରିସ୍ ଗେଲ୍ଙ୍କ ଖାତାକୁ ଯାଇନାହିଁ। ପଏଣ୍ଟ ଟେବୁଲରେ 8 ପଏଣ୍ଟରେ ପଞ୍ଜାବ କିଙ୍ଗସ୍ ସଂଘର୍ଷ କରୁଥିବା ବେଳେ ଟୁର୍ଣ୍ଣାମେଣ୍ଟ ଅଧାରୁ କ୍ରିସ୍ ଗେଲ୍ଙ୍କର ବାଦ୍ ପଡ଼ିବା ପଞ୍ଜାବ କିଙ୍ଗସ୍ ପାଇଁ ଝଟକା ସାବ୍ୟସ୍ତ ହୋଇଛି। ତେବେ କେକେଆର୍ ବିରୁଦ୍ଧରେ ଖେଳିବାକୁ ଥିବା ଆଗାମୀ ପଞ୍ଜାବ କିଙ୍ଗସର ମ୍ୟାଚ୍ରେ ଅଧିନାୟକ କେ.ଏଲ୍. ରାହୁଲ କେଉଁ ରଣନୀତି ନେଇ ପଡ଼ିଆକୁ ଓହ୍ଲାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।